ମହାଳୟା ଅମାବାସ୍ୟାରେ ଯାଜପୁର ବିରଜା ପୀଠରେ ଥିବା ନାଭିଗୟାରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ତେବେ ଦୂର ଦୂରାନ୍ତରୁ ଆସି ପିତୃପକ୍ଷକୁ ପିଣ୍ଡଦାନ କରୁଛନ୍ତି ଶ୍ରଦ୍ଧାଳୁ। ସକାଳୁ ସକାଳୁ ନାଭିଗୟାରେ ପ୍ରବଳ ଗହଳି ହୋଇଛି। ସେପଟେ ଆସନ୍ତାକାଲିଠାରୁ ମା ବିରଜାଙ୍କର ରଥଯାତ୍ରା। ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଦେବାଶିଷ ସାହୁ, ଆମ ଯାଜପୁର ଟାଉନ୍ ରିପୋର୍ଟର। ଦେବାଶିଷ, ଆଜି ମହାଳୟ କିଭଳି ଭାବରେ ଦେଖୁଛନ୍ତି, ମାହୋଲ କେମିତି ରହିଛି ଏବଂ ସେଠି କେମିତି କ'ଣ ନୀତି ନିର୍ଘଣ୍ଟ କରାଯାଉଛି?
ନିଶ୍ଚିତ ଭାବରେ କହି ରଖିବି ଶିବାନୀ, ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି ଯେ ରହୁଛି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ। ଏଠାରେ ଦେଖିବେ ଚଳଚଞ୍ଚଳ ହୋଇପଡ଼ୁଛି ଆମର ମା ବିରଜାଙ୍କ ପୀଠ। ଦେଶର ବିଭିନ୍ନ କୋଣ ଅନୁକୋଣରୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ସେମାନଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଛନ୍ତି। ଯେଉଁଭଳି ଭାବରେ ବିଶ୍ୱାସ ରହିଛି, ଏଠାରେ ଯେଉଁ ପିଣ୍ଡଦାନ କଲେ ଯେଉଁ ମୋକ୍ଷ ପ୍ରାପ୍ତି ହୁଏ, ସେଥିପାଇଁ ମଧ୍ୟ ଏଠାରେ ପିଣ୍ଡଦାନ ପାଇଁ ବିଭିନ୍ନ ଦେଶର କୋଣ ଅନୁକୋଣରୁ ମଧ୍ୟ ଶ୍ରଦ୍ଧାଳୁମାନେ ଆସିକି ପିଣ୍ଡଦାନ କରୁଛନ୍ତି। ଆମ ପାଖରେ ଅଛନ୍ତି ଜଣେ ଶ୍ରଦ୍ଧାଳୁ, ସିଧାସଳଖ ଆଲୋଚନା କରିବା। ଦେଖିବେ, ଆଜି ଆସିଛନ୍ତି ପିଣ୍ଡଦାନ କରିବା ପାଇଁ, କ'ଣ ବିଶ୍ୱାସ ରଖିକି ଆସିଛନ୍ତି?
ବିଶ୍ୱାସ ରଖି ଆସିଛି। ମୁଁ ଏଇ ଯାଜପୁରର ଆପଣ ନିକଟସ୍ଥ ପଣସା ଗ୍ରାମ ପଞ୍ଚାୟତ ଅଧିବାସୀ ଅଟେ। ମୋ ନାମ ଅନାଦି ଚରଣ ମିଶ୍ର। ଆପଣଙ୍କର ଏଇ ପିଣ୍ଡଦାନ ଏଇଟା ହେଉଛି ମହାଳୟା ପକ୍ଷର ଶେଷ ଦିନ, ମହାଳୟା ଅମାବାସ୍ୟା ଆଜି। ଏଇଟା ହେଉଛି ପିତୃପୁରୁଷମାନେ ଆଗମନ କରିଥାନ୍ତି ଧରାପୃଷ୍ଠକୁ ଏବଂ ସେମାନେ ତାଙ୍କର ପ୍ରିୟଜନମାନଙ୍କୁ, ପୁତ୍ର ସନ୍ତାନ ସନ୍ତତିମାନଙ୍କର ଠାରୁ ପିଣ୍ଡ ଦାନ ଏବଂ ତିଳ ତର୍ପଣ କରି ସେମାନଙ୍କ ଶାନ୍ତି, ସେମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି ଆଜି ଶେଷ ଦିବସରେ। ତେଣୁ ଏବଂ ତା ତତ୍ସଙ୍ଗେ ସଙ୍ଗେ ଆଜି ଏଇ ଦୁର୍ଗାଙ୍କର, ମା ଦୁର୍ଗାଙ୍କର ଆଜି ହେଉଛି ସ୍ୱାଗତ ଦିବସ। ଏହି ସ୍ୱାଗତ ଦିବସରେ ମଧ୍ୟ ଆମେ ମା ଦୁର୍ଗାଙ୍କୁ ସ୍ୱାଗତ ଜଣାଇଥାଉ। ଏହା ବିରଜା ମନ୍ଦିରର ମା ନିକଟସ୍ଥ ନାଭିଗୟା ପିଣ୍ଡଦାନ ଯୂପକୂପରେ ମଧ୍ୟେ ମାତଙ୍ଗିନୀ ପୀଠେ ଆମେ ଏଠି ଦେଉଛୁ, ସମସ୍ତେ ପିଣ୍ଡଦାନ କରୁଛୁ।
ଦେଖିବେ, ଆମ ପାଖରେ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି। ଆପଣ କୋଉଠୁ ଆସିଥିଲେ? कहाँ से आए थे आप?
मैं महाराष्ट्र आया हूँ।
क्यों, क्या विश्वास लेके आए हैं यहाँ पे पिंडदान करने के लिए?
यहाँ तो सुना है, एक बार पिंडदान करने यहाँ से, यहाँ पे पिंडदान करने से 21 साल का जो आपका जो पितृपुरुष है उनका मोक्ष मिलता है। इसी वजह से यहाँ पे पिंडदान करने के लिए नाभि गया, यहाँ पे जो बिरजा मंदिर में नाभि गया है, उसके लिए हम पिंडदान करने के लिए कल सुबह से, आज सुबह से, कल रात से आया हूँ, कल सुबह से पिंडदान करके अभी अभी निकलने वाला हूँ तब से।
ଆପଣ ଶୁଣୁଥିଲେ, ଦେଶର ଦୂର ଦୂରାନ୍ତରୁ ମଧ୍ୟ ଶ୍ରଦ୍ଧାଳୁମାନେ ଆସିଛନ୍ତି। ଆମ ପାଖରେ ଅଛନ୍ତି ପୂଜାକ, ସିଧାସଳଖ ଆଲୋଚନା କରିବା। ଦେଖିବେ, ଆଜି ମହାଳୟା ପିଣ୍ଡଦାନ, କ'ଣ ରହିଛି ଏହାର?
ଏଇଟା ପିତୃପକ୍ଷ ପିଣ୍ଡଦାନ। ଇଏ ନାଭିଗୟା ଭାବରେ ପରିଚିତ ଓଡ଼ିଶାରେ। ପିଠାପୁରେ ପାଦଗୟା, ବିହାରରେ ଶିରଗୟା, ଓଡ଼ିଶାରେ ନାଭିଗୟା। ଏ ନାଭିଗୟାରେ ପିଣ୍ଡଦାନ ଦେଲେ ପିତୃମାତୃ ମୋକ୍ଷ ପ୍ରାପ୍ତି ହୁଅନ୍ତି। ସେଥିପାଇଁ ଅମାବାସ୍ୟାରେ ଆଜି ମହାଳୟା ଅମାବାସ୍ୟା, ଯଦି ବହୁ ଶ୍ରଦ୍ଧାଳୁ ଆସିବେ, ଲକ୍ଷାଧିକ ଶ୍ରଦ୍ଧାଳୁ ପିଣ୍ଡଦାନ ଦେଇ ନାଭିଗାରେ ତାଙ୍କ ପିତୃପୁରୁଷଙ୍କୁ ମହାବୈକୁଣ୍ଠ ପ୍ରାପ୍ତି କରିବେ। ସେଥିପାଇଁ ଏଠି ତିଳତର୍ପଣ କରିକି ନାଭିଗାରେ ପିଣ୍ଡଦାନ ଦେଇକି ପିତୃମାତୃକୁ ମୋକ୍ଷ ପ୍ରାପ୍ତି କରୁଛନ୍ତି। ଓଡ଼ିଶାରେ ନାଭିଗୟା ଥିବାରୁ ଯାଜପୁର କ୍ଷେତ୍ର ମା ବିରଜାଙ୍କ ଶକ୍ତିପୀଠରେ ନାଭିଗୟାକୁ ଆସି ବହୁ ଶ୍ରଦ୍ଧାଳୁ ପିଣ୍ଡଦାନ ଦେଇ ତାଙ୍କ ପିତୃମାତୃଙ୍କୁ ମୋକ୍ଷ ପ୍ରାପ୍ତି କରୁଛନ୍ତି।
ଶୁଣୁଥିଲେ ଶିବାନୀ, ଯେଉଁଭଳି ଭାବରେ ହଜାର ହଜାର ଶ୍ରଦ୍ଧାଳୁ ମାନେ ଆସିଛନ୍ତି ଏବଂ ଯାଜପୁର ଯେଉଁ ବିରଜା କ୍ଷେତ୍ର ରହିଛି, ବିରଜା କ୍ଷେତ୍ରରେ ମଧ୍ୟ ସେମାନଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମଧ୍ୟ ପିଣ୍ଡଦାନ କରୁଛନ୍ତି। ଏବଂ ଏଥିସହିତ ଦେଖିବେ ଶିବାନୀ, ଯେଉଁଭଳି ଭାବରେ ଆସନ୍ତାକାଲିଠୁ ମାଆଙ୍କର ଯେଉଁ ନବରାତ୍ର ଆରମ୍ଭ ହେଉଛି, ନବରାତ୍ର ପରେ ଏଠାରେ ଯେଉଁ ବିଶେଷ ପରମ୍ପରା ରହିଛି, ରଥଯାତ୍ରା ପରମ୍ପରା ରହିଛି ଏବଂ ଆସନ୍ତାକାଲିଠାରୁ ରଥ ପ୍ରତିଷ୍ଠା ହେଲା ପରେ ମଧ୍ୟ ଏଠାରେ ମାଆଙ୍କ ଯେଉଁ ମନ୍ଦିର ଚତୁଃପାର୍ଶ୍ୱରେ 9 ଦିନ ଧରି ମାଆଙ୍କର ରଥ ମଧ୍ୟ ଯାତ୍ରା ହୋଇଥାଏ। ଏଥିସହିତ ମଧ୍ୟ ଯେଉଁ ରହିଛି ବିଶେଷ ରହିଛି ଆକର୍ଷଣ, କାରଣ ଏଇ ଯେଉଁ ନବରାତ୍ରରେ ଶ୍ରଦ୍ଧାଳୁମାନେ ମଧ୍ୟ ଗର୍ଭଗୃହକୁ ପ୍ରବେଶ କରିଥାନ୍ତି, ମାଆଙ୍କର ମୁଖ ଦର୍ଶନ କରିବା ସହିତ ଚରଣ ସ୍ପର୍ଶ କରିବାର ମଧ୍ୟ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଆମ ପାଖରେ ଅଛନ୍ତି ଆଉ ଜଣେ ଶ୍ରଦ୍ଧାଳୁ, ସିଧାସଳଖ ଆଲୋଚନା କରିବା। ଦେଖିବେ, ଆପଣ ଆସିଛନ୍ତି ପିଣ୍ଡଦାନ କରିବା ପାଇଁ, କ'ଣ କହିବେ?
ଆଜି ମହାଳୟା ପିଣ୍ଡ, ଆଜି ଏଠି ନାଭିଗୟାରେ ପିଣ୍ଡଦାନ କଲେ ଏଇଟା ମାନେ ପିତୃପୁରୁଷଙ୍କ ପାଇଁ ଗୋଟେ ସୁଫଳ ମିଳିଥାଏ, ଏଥିପାଇଁ ଆସୁଛୁ।
ଶୁଣୁଥିଲେ, ଯେଉଁଭଳି ଭାବରେ ଆଜି ଏଠାରେ ପିଣ୍ଡଦାନ କଲେ, ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କଲେ ମୋକ୍ଷ ପ୍ରାପ୍ତି ହୋଇଥାଏ, ସେଇ ବିଶ୍ୱାସ ରଖି ଆଜି ଶ୍ରଦ୍ଧାଳୁମାନେ ବିରଜା ମନ୍ଦିରକୁ ଆସିଛନ୍ତି।
ନିହାତି ଭାବରେ ଦେବାଶିଷ, ଯେମିତି ଆପଣ ଚିତ୍ର ଦେଖାଉଥିଲେ, ତମାମ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ।
ଶିବାନୀ।
ଇଏ ପିତୃ ପୁରୁଷଙ୍କୁ ପିଣ୍ଡଦାନ ପାଇଁ ଦୂର ଦୂରାନ୍ତରୁ ଲୋକ ଛୁଟି ଆସିଛନ୍ତି ଏବଂ ଆଜି ମହାଳୟା ରହିଛି, ନାଭିଗୟାରେ ପିଣ୍ଡଦାନ କରୁଛନ୍ତି ପିତୃପୁରୁଷଙ୍କ ପାଇଁ। ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ।